କଂଗ୍ରେସକୁ ଯାଇ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଅପରାଜିତା ଷଡ଼ଙ୍ଗୀ। ହଁ ଦର୍ଶକ ବନ୍ଧୁ, କଥାଟା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ଆଉ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଆଉ କଂଗ୍ରେସକୁ ଅପରାଜିତା ଯିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହାର କିଛି ଆଧାର ମଧ୍ୟ ରହିଛି। ବିଜେପିରେ ରହି ବାରମ୍ବାର ଅଣଦେଖାର ଶିକାର ହେବା ଅପେକ୍ଷା ବରଂ ଜାତୀୟ କଂଗ୍ରେସକୁ ଚାଲିଯାଇ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଇଚ୍ଛା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କ ମନରେ ପ୍ରବଳ ଆଗ୍ରହ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେମିତି ରାଜନୀତି ଚାଲୁଛି, ସେମିତିରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା କଦାପି ସମ୍ଭବ ନୁହେଁ। କାହିଁକିନା ରାଜ୍ୟ ବିଜେପିରେ ଅନେକ ନେତା ଏବେ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁ ବସିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କେବେ ବି ଅପରାଜିତା ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରିବେ ନାହିଁ। ତେଣୁ ଏବେଠାରୁ ସେ କଂଗ୍ରେସକୁ ଯାଇ ନିଜର ରାସ୍ତା ସଫା କରିବା ପାଇଁ ପ୍ରୟାସ କରିବେ ବୋଲି ଏବେ ଚର୍ଚ୍ଚା ଚାଲିଛି। ଏ ହେଉଛନ୍ତି ସେଇ ଅପରାଜିତା ଷଡ଼ଙ୍ଗୀ, ଯିଏ କଥା କଥାରେ ବିଜେଡ଼ି ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିଲେ। ସିଧାସଳଖ ବିଜେଡ଼ି କ୍ଷମତା କେନ୍ଦ୍ର ଉପରେ ହଲ୍ଲାବୋଲ କହି ହଲଚଲ ବି ସୃଷ୍ଟି କରୁଥିଲେ। ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କୋଦାଳ ଆଉ କୋଡ଼ି ଧରି ନିଜେ କେନାଲ ବି ଖୋଳୁଥିଲେ। କେବଳ ନିଜ ସଂସଦୀୟ କ୍ଷେତ୍ର ନୁହେଁ, ବରଂ କହିବା ପାଇଁ ଗଲେ ପୁରା ସାରା ରାଜ୍ୟରେ ବୁଲି ବୁଲି ନିଜକୁ ରାଜ୍ୟସ୍ତରୀୟ ନେତା ଭାବରେ ପ୍ରମାଣିତ କରୁଥିଲେ। କଥା କଥାକେ ମୁଖ୍ୟମନ୍ତ୍ରୀ ଆଉ ଭିକେ ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ ଆଉ ଆକ୍ରମଣ କରୁଥିଲେ। ବିଜେଡ଼ି ବି ତାଙ୍କ ଆକ୍ରମଣରେ ଆକ୍ତା ମାକ୍ତା ହୋଇପଡ଼ିଥିଲା। ହେଲେ ସବୁ କିଛି ଫସର ଫାଟିଗଲା। ଶେଷରେ ନିଜ ଦଳରେ ବି ସେ ଅଲୋଡ଼ା ହୋଇପଡ଼ିଲେ। ବିଜେପି କୋର୍ କମିଟିରୁ ସେ ବାଦ୍ ପଡ଼ିଗଲେ। 15 ଜଣିଆ ସଦସ୍ୟ ଆଉ 3 ଜଣିଆ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ତାଲିକାରେ ସେ ନାହାନ୍ତି। ଆଉ ତାପରେ ହିଁ ବିଜେପି ପାଖରୁ ତାଙ୍କର ମୋହ କୁଆଡ଼େ ତୁଟି ଯାଇଛି। ତେଣୁ ଅତି ଶୀଘ୍ର ସେ ବିଜେପି ଛାଡ଼ି କଂଗ୍ରେସର ହାତ ଧରିବେ ବୋଲି ଏବେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେଉଁ ପାଣି କୁଆଡ଼କୁ ଯାଉଛି ଆଉ ଅପରାଜିତା ପ୍ରକୃତରେ କଂଗ୍ରେସରେ ଯୋଗ ଦେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga,